ଆକାଶ ମାର୍ଗରୁ ଏ ଦୁର୍ଘଟଣାର ଚିତ୍ର ଆପଣ ଦେଖିପାରୁଥିବେ, କେତେ ଭୟଙ୍କର, କେତେ ମର୍ମନ୍ତୁଦ ସେହି ସମୟର ଚିତ୍ର ଯେ ଦୁଇଟି ଟ୍ରେନ୍ ଯେତେବେଳେ ଧକ୍କା ହୋଇଛନ୍ତି, ଯାତ୍ରୀ ମଧ୍ୟ ରହିଥିଲେ ଟ୍ରେନ୍ ଭିତରେ, ସମସ୍ତେ ହସ ଖୁସିରେ ଯାତ୍ରା କରୁଥିଲେ, ମାତ୍ର କିଛିଟା ସେକେଣ୍ଡ ଭିତରେ ଏ ମର୍ମନ୍ତୁଦ ଦୁର୍ଘଟଣା। କାରଣ ବାହାନଗାର ସେଇ ମର୍ମନ୍ତୁଦ ଦୁର୍ଘଟଣା ଟ୍ରେନ୍ ଟ୍ରାଜେଡିକୁ ଆଜି ବି ଲୋକମାନେ ମନରୁ କାଢ଼ି ପାରି ନାହାନ୍ତି, କେମିତି ଶହ ଶହ ଲୋକଙ୍କର ଜୀବନ ଚାଲି ଯାଇଥିଲା। କିନ୍ତୁ ତାର 4-5 ମାସ ନ ପୂରୁଣୁ ଇଏ ଆଉ ଗୋଟିଏ ଟ୍ରେନ୍ ଦୁର୍ଘଟଣା ସମସ୍ତଙ୍କୁ ଚିନ୍ତାରେ ପକାଇଛି ଏବଂ ଇଏ ଆକାଶ ମାର୍ଗରୁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ କେତେ ଭୟଙ୍କର, କେତେ ମର୍ମନ୍ତୁଦ ଇଏ ଦୁର୍ଘଟଣା। ଏବଂ ଦୁଇଟି ଟ୍ରେନ୍ ଯାହାକି କୁହାଯାଉଛି ବିଶାଖାପାଟଣାମ ପଲାସା ଟ୍ରେନ୍କୁ ବିଶାଖାପାଟଣା ରାୟଗଡ଼ା ଟ୍ରେନ୍ ପଛପଟୁ ଧକ୍କା ଦେଇଥିଲା ଏବଂ ଯାହାଫଳରେ ବର୍ତ୍ତମାନ ସୁଦ୍ଧା ନନ୍ ଅଫିସିଆଲି ରେକର୍ଡ ବା ନନ୍ ଅଫିସିଆଲି ଇନଫର୍ମେସନ୍ ଯାହା ମିଳୁଛି ଯେ 13 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 50ରୁ ଅଧିକ ଆହତ ହୋଇଛନ୍ତି। କିନ୍ତୁ ସରକାରୀ ସ୍ତରର ସୂଚନା ଯେ 9 ଜଣଙ୍କର ମୃତ୍ୟୁ, 20ରୁ ଅଧିକ ଆହତ।